ବିଶ୍ୱକପ୍ କ୍ରିକେଟ ଫାଇନାଲ 2023ରେ କାହିଁକି ହାରିଲା ଭାରତ? ପରାଜୟର ପ୍ରାୟ 4 ମାସ ପରେ ପୂର୍ବତନ କ୍ରିକେଟର ମହମ୍ମଦ କୈଫ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଫାଇନାଲ ମ୍ୟାଚ୍ ପୂର୍ବରୁ ଜାଣିଶୁଣି ପିଚ୍କୁ ଖରାପ କରାଯାଇଥିଲା। ଟିମ୍ ଇଣ୍ଡିଆ କ୍ରିକେଟରଙ୍କୁ ସୁହାଇବା ଭଳି ପିଚ୍କୁ ସ୍ଲୋ କରିଦିଆଯାଇଥିଲା। ଏହାସହ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ତତ୍କାଳୀନ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ପରାଜୟ ପାଇଁ ଦାୟୀ କରିଛନ୍ତି। ଉଭୟ ଫାଇନାଲ ମ୍ୟାଚ୍ ପୂର୍ବରୁ ପିଚ୍ ନିରୀକ୍ଷଣ ମଧ୍ୟ କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି କୈଫ। ଏକ ନ୍ୟୁଜ୍ ପୋର୍ଟାଲକୁ ସାକ୍ଷାତକାର ବେଳେ ଏବେ ଏଭଳି ଅଭିଯୋଗ ଆଣିଛନ୍ତି। ନଭେମ୍ବର 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍। ଅଷ୍ଟ୍ରେଲିଆଠାରୁ 6 ୱିକେଟରେ ପରାସ୍ତ ହୋଇଥିଲା ଭାରତ। ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ଥିବା ଭାରତର ପରାଜୟକୁ ସହଜରେ କେହି ଗ୍ରହଣ କରିପାରିନଥିଲେ। ତେବେ କୈଫଙ୍କ ଇଣ୍ଟରଭ୍ୟୁ ପରେ ଏନେଇ ବିସିସିଆଇ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁରେଶ ସ୍ୱାଇଁ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁରେଶ ସ୍ୱାଇଁ, ଏହା କ'ଣ ସତ ହୋଇପାରେ? ଆପଣଙ୍କୁ ଲାଗୁଛି ଏହା ସମ୍ଭବ?
ଦେଖନ୍ତୁ, ମହମ୍ମଦ କୈଫ ଜଣେ ଖେଳାଳି ଏବଂ ସେ ମଧ୍ୟ ପିଚକୁ ଦେଖିଥିଲେ, ନିଜେ କହୁଛନ୍ତି ଯେ ନିଜେ ଆମେ ଅନୁଧ୍ୟାନ କରିଥିଲୁ। ଏଇଟା ସ୍ୱାଭାବିକ କଥା। ସେଇଦିନର ପିଚ୍ ମଧ୍ୟ ସ୍ଲୋ ଖେଳିଥିଲା। ତ ଯେଭଳି ଫ୍ରି will batting କରୁଥିଲା, ସେଭଳି ବ୍ୟାଟିଂ କରିପାରିନଥିଲା ଫାଇନାଲରେ। ମୁଁ ବ୍ୟକ୍ତିଗତ ମାଧ୍ୟମ ଭାବେ ମଧ୍ୟ ସେଠାରେ ଉପସ୍ଥିତ ଥିଲି। ସେଟା ଦେଖିଛି, ବଡ଼ ସ୍କୋର କରିବା ଆବଶ୍ୟକତା ଥିଲା, ତାହା ହେଇପାରିନଥିଲା। ଓପନିଂ 10 ଓଭର ପରେ, ପ୍ରଥମ 10 ଓଭର ପରେ ରୋହିତ ଶର୍ମା ଏବଂ ଗିଲଙ୍କ
କିନ୍ତୁ ସ୍ୱାଇଁ, ପୂର୍ବରୁ ଭାରତ ଯେଉଁଭଳି ଭାବରେ ପରଫର୍ମ କରି ଆସୁଥିଲା ଏବଂ ସମସ୍ତଙ୍କର ବିଶ୍ୱାସ ରହିଥିଲା ଯେ ଫାଇନାଲରେ ମଧ୍ୟ ଭାରତ ଜିତିବ ଏବଂ ନିହାତି ଭାବରେ ଟାଇଟଲ ହାସଲ କରିବ, କିନ୍ତୁ ଯେତେବେଳେ ହେଲା ନାହିଁ ତ ତାକୁ ଗ୍ରହଣ କରିବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମହମ୍ମଦ କୈଫଙ୍କର ଇଏ ମନ୍ତବ୍ୟ, ଇଏ ଷ୍ଟେଟମେଣ୍ଟ କୋଉଠି ନା କୋଉଠି ଯୋଉ ଫ୍ୟାନ୍ସ ମାନେ ରହିଛନ୍ତି ଅନେକ, ସେମାନଙ୍କୁ ହଜମ ହଉନାହିଁ କି ପ୍ରକୃତରେ ଏମିତି ବି ଘଟିପାରେ।
ଦେଖନ୍ତୁ, ପେଶାଦାର କ୍ରିକେଟ ଭାବେ ମହମ୍ମଦ କୈଫ ଏଭଳି କଥା କହିବା ତ ମୁଁ ଠିକ ମଣୁନାହିଁ ଏବଂ ପୁଣି 4 ମାସ ପରେ କହିବାରେ ଏତେ କିଛି ଜରୁରୀ ନାହିଁ। ପେଶାଦାର କ୍ରିକେଟ ମାନେ ପିଚ୍ ଯେଭଳି ବି ହେଲେ ଖେଳିବା କଥା ଏବଂ ଭାରତ ଦଳ ଯେତେବେଳେ ପୁରା ଲିଗ୍ ପର୍ଯ୍ୟାୟରେ ଡୋମିନେଟ୍ କରି ଆସିଥିଲା, ଅନବିଟେନ୍ ଥିଲା ସେ ପର୍ଯ୍ୟନ୍ତ, ନିଶ୍ଚୟ ଭାବରେ ଆଉ ଏକ ଆଟାକିଂ ଗେମ୍ ଖେଳିବାର ଥିଲା, ସେ କଥା ହେଲା। କିନ୍ତୁ ପିଚ୍ ଦୋଷ ଦିଆଯାଇ ପାରିନଥିଲା, କାରଣ ସେଇ ଯେତେବେଳେ ପ୍ରଥମ ବ୍ୟାଟିଂ କରୁଥିଲା ଦଳ, ରନ୍ ଥିଲା, ପ୍ରତି ବ୍ୟାଟ୍ସମ୍ୟାନ ସେମାନେ ଦାୟିତ୍ୱ ନେବାର ଥିଲା। ଫାଇନାଲ ଖେଳୁଥିଲା ବେଳେ ଯୋଉ ଡୋମିନେଟ୍ ବ୍ୟାଟିଂ କରିବାର ଥିଲା, ତାହା ମଧ୍ୟ କରିବାର ଥିଲା। ଅନେକ କଥା କରାଯାଇ ପାରିଥାନ୍ତା। ପିଚ୍ ଉପରେ ଦୋଷ ଦେଇକି ଖସିଯିବାର କିଛି ନାହିଁ।
ଯଥାର୍ଥ ନାହିଁ। କିନ୍ତୁ ଯେତେବେଳେ ମହମ୍ମଦ କୈଫଙ୍କର ଇଏ ଷ୍ଟେଟମେଣ୍ଟ ଆସିଛି, ସାମ୍ନାକୁ ଆସିଛି, ମନ୍ତବ୍ୟ ରଖିଛନ୍ତି, ତାପରେ ବିସିସିଆଇ ପକ୍ଷରୁ କ'ଣ କୁହାଯାଉଛି ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସୁରେଶ ସ୍ୱାଇଁ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।